ନୁଆଗଡ ରିଷିଶୃଙ୍ଗ ମହୋତ୍ସବ ଉଦଯାପିତ, ସମ୍ମାନିତ ହେଲେ ଗଣପ୍ରତିନିଧି। ଗଜପତି ଜିଲ୍ଲା ନୁଆଗଡ଼ ସଦର ମହକୁମା ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ଗଜପତି ଉତ୍ସବ ତଥା ରିଷିଶୃଙ୍ଗ ମହୋତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ରିଷିଶୃଙ୍ଗ ମହୋତ୍ସବ ନିମନ୍ତେ ମହେନ୍ଦ୍ରଗିରି କୁନ୍ତି ମନ୍ଦିରରୁ ଆସିଥିବା ମଶାଲକୁ ଧରି ବ୍ଲକ କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରାରେ ଉତ୍ସବ ମିନି ଷ୍ଟାଡିୟମକୁ ପହଞ୍ଚିଥିଲା। ଗୁରୁବାର ଦିନ ମୁଖ୍ୟ ଅତିଥି ମୋହନା ବିଧାୟକ ଦାଶରଥି ଗମାଙ୍ଗ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିୟ ରଇତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହେନ୍ଦ୍ର କୁମାର ଦାସ, ତହସିଲଦାର ମୋନାଲିସା ଆଚାର୍ଯ୍ୟ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ଲିଙ୍ଗରାଜ କାର୍ଜୀ ଓ ସାଂସଦ ପ୍ରତିନିଧି ସୁବାସ ପାଇକ ଯୋଗ ଦେଇଥିଲେ। ଲୋକକଳାର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଯୋଗ ଦେଇଥିବା ଅତିଥିମାନେ କହିଥିଲେ। ପ୍ରଥମ ରଜନୀରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗୀତ ନାଚ କରି ଉତ୍ସବକୁ ସରସ ସୁନ୍ଦର କରିବା ସହ ଦର୍ଶକଙ୍କୁ ମନ ମୋହିଥିଲେ। କୃତି କୁନି କୁନି ଛାତ୍ରଛାତ୍ରୀ ପ୍ରତିଭା ଏବଂ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସେହିପରି ଉଦଯାପନୀ ଉତ୍ସବରେ ଦ୍ୱିତୀୟ ରଜନୀରେ ଅଞ୍ଚଳର ଯୁବ କଳାକାର ନୃତ୍ୟ ଗୀତ ପ୍ରଦର୍ଶନ କରିବା ସହ ପଶ୍ଚିମ ଓଡ଼ିଶାର ମା ଆଦିଶକ୍ତି ଅର୍କେଷ୍ଟ୍ରାର ଗାୟକ ଅଙ୍କିତ ରାଜ, ବିବେକ ତାଣ୍ଡି ଓ ଗାୟିକା ସୌଭାଗ୍ୟଲକ୍ଷ୍ମୀ ଦାସଙ୍କ ଗୀତ ଉତ୍ସବକୁ ବେଶ୍ ଆକର୍ଷଣୀୟ କରିଥିଲେ। ଏଥିସହ ବ୍ଲକର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ, ସରକାରୀ ବିଭିନ୍ନ ବିଭାଗ, ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, କିଛି ସମାଜସେବୀଙ୍କୁ, ଅତିଥିମାନଙ୍କୁ ଗୋଷ୍ଠୀ ଅଧିକାରୀ ଲୋକନାଥ ଶବର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ସ୍ଥାନୀୟ ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ଜନପ୍ରତିନିଧି ଓ ହଜାର ହଜାର ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ। ଏହି 2 ଦିନର ଉତ୍ସବର ମଞ୍ଚକୁ ଭାରପ୍ରାପ୍ତ ବ୍ଲକ ସମ୍ପ୍ରସାରଣ ଅଧିକାରୀ ନୃସିଂହ ଚରଣ ମିଶ୍ର ପରିଚାଳନା କରିଥିବା ବେଳେ ତାଙ୍କୁ ସହଯୋଗ କରୁଥିଲେ କର୍ମଚାରୀମାନେ। ଏହି ଉତ୍ସବରେ ପରିଚାଳନା କରିଥିଲେ ଲିଅବ ସେବା ଆଶ୍ରମ ବିଦ୍ୟାଳୟର ଶିକ୍ଷକ ପ୍ରଭାତ କୁମାର ବାଡ଼ିତିଆ। ବହୁତ ସୁନ୍ଦର ଉପସ୍ଥାପନା କରି ଦର୍ଶକଙ୍କ ମନ ମୋହି ନେଇଥିଲେ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।